ବାରିପଦା ଷ୍ଟାଡିୟମ। 1918ରୁ ଆରମ୍ଭ ହୋଇଥିବା ବାରିପଦା ଷ୍ଟାଡିୟମର ଅତୀତ ଖୁବ୍ ଲମ୍ବା। ଇଂଲଣ୍ଡ ଟିମ୍ ଏଠାରେ ଫୁଟବଲ ମ୍ୟାଚ୍ ଖେଳିଥିବା ପରେ ରବି ଶାସ୍ତ୍ରୀ, ସୌରଭ ଗାଙ୍ଗୁଲି, MS ଧୋନିଙ୍କ ପରି ନାମୀ ଖେଳାଳି ଏହି ପଡ଼ିଆରେ ରଣଜୀ ମ୍ୟାଚ୍ ଖେଳିଛନ୍ତି। ଏପରିକି 1958 ନିର୍ମିତ କଟକ ବାରବାଟୀ ଷ୍ଟାଡିୟମଠାରୁ ଆହୁରି ପୁରୁଣା। ଏତେ ପୁରୁଣା ଷ୍ଟାଡିୟମରେ ଖେଳାଳିଙ୍କୁ ମିଳୁନି ସବୁ ସୁବିଧା, ନାହିଁ ପୂର୍ଣ୍ଣାଙ୍ଗ ଫ୍ଲଡ୍ ଲାଇଟ୍ ବ୍ୟବସ୍ଥା। ଏହାକୁ କଟକର ବାରବାଟୀ ଷ୍ଟାଡିୟମ ସହ ତୁଳନା କରିଛନ୍ତି ମୟୂରଭଞ୍ଜ ରାଜା ପ୍ରବୀଣ ଭଞ୍ଜଦେଓ। କହିଛନ୍ତି, ବାରବାଟୀ ଷ୍ଟାଡିୟମ ତୁଳନାରେ କିଛି କମ୍ ନୁହେଁ ବାରିପଦା ଷ୍ଟାଡିୟମ। ରାଜନୈତିକ ଇଚ୍ଛାଶକ୍ତି ରହିଲେ ମଧ୍ୟ ଇଣ୍ଟରନ୍ୟାସନାଲ ଭେନ୍ୟୁ ହୋଇପାରିବ।
ପଲିଟିକାଲ ଇଏ ୱିଲିଂନେସ୍ ଯଦି କରିପାରିବେ ତ ସବୁ ହେଇଯିବ। If this is one of the oldest grounds in Odisha. It is older than Barabati also. We have had ଆମର ଏଇଠି ବହୁତ ଗୁଡ଼ା ବାହାର ଟିମ୍ ଆସିଛନ୍ ଫୁଟବଲ ଖେଲତେ ଏଠି in the 1940s. ତ ସେତେବେଳେ କଟକରେ କିଛି ହଉନଥିଲା। ଆଜ୍ଞା, ଇଣ୍ଟରନ୍ୟାସନାଲ ଟଚ୍ ରହିଛି। ଆଉ ମୟୂରଭଞ୍ଜ ଲୋକମାନେ, they are very athletic, they are very culturally motivated ଆଉ they are very good people.
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଦେଶର ଅନ୍ୟ କିଛି ରାଜ୍ୟରେ ଗୋଟିଏରୁ ଅଧିକ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମ ରହିଛି। ସେହି କ୍ରମରେ ପର୍ଯ୍ୟାପ୍ତ ଜାଗା ଥିବା ବାରିପଦା ଷ୍ଟାଡିୟମର ଆଧୁନିକୀକରଣ କରାଗଲେ ଆନ୍ତର୍ଜାତୀୟ ମ୍ୟାଚ୍ ଲାଗି ପ୍ରସ୍ତୁତ କରାଯାଇପାରନ୍ତା ବୋଲି ମତ ଦେଇଛନ୍ତି କ୍ରିକେଟ କୋଚ୍। ତେବେ ପୂର୍ବରୁ ମୟୂରଭଞ୍ଜ ରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ନିଜେ କ୍ରୀଡ଼ାମନ୍ତ୍ରୀ ଥିଲେ। ସେତେବେଳେ ସେ ଚାହିଁଥିଲେ କିଛି କରିପାରିଥାନ୍ତେ।
ଆମ ଷ୍ଟାଡିୟମକୁ ଆଉ ଟିକେ ମଡ଼ିଫାଇ କରିକି ଫ୍ଲୋର୍ ଲାଇଟ୍ ହଉ କିମ୍ବା ଟିକେ ପାର୍କିଂ ହଉ କିମ୍ବା ଗ୍ୟାଲେରୀ ଅଧିକା ହଉ, ତ ସେଇ ଟାଇପ୍ର କିଛି ଡେଭଲପମେଣ୍ଟ କଲେ ଆମ ମାନେ ମୟୂରଭଞ୍ଜର ବି ଉନ୍ନତି ହେବ। ଆଉ ନିଶ୍ଚୟ ବାରବାଟୀର ତ ନିଶ୍ଚୟ ବିକଳ୍ପ ହୋଇପାରିବ। ବାରିପଦା ଷ୍ଟାଡିୟମ ପାଖରେ ବହୁତ ଜାଗା ଅଛି, ବାରବାଟୀ ଟାଇପ୍ର ଜାଗା ବି ଅଛି ଷ୍ଟାଡିୟମରେ। ତ ଆମେ ମୟୂରଭଞ୍ଜ ବାସୀ ହିସାବରେ, ଓଡ଼ିଶାବାସୀ ହିସାବରେ ବି ଗୋଟେ ଆଶା କରୁଛୁ ଯେ ମୟୂରଭଞ୍ଜ ଷ୍ଟାଡିୟମ ଗୋଟେ ଆମର ସେ ବାରବାଟୀ ଟାଇପ୍ର ହଉ, ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ହଉ। ଆଉ
ମୟୂରଭଞ୍ଜ ଜିଲ୍ଲାର ବହୁ ପୁରୁଣା ବାରିପଦା ଷ୍ଟାଡିୟମକୁ ବାରବାଟୀ ଭଳି କରାଯାଇପାରନ୍ତା। ତେବେ ରାଜା ଏକଥା କହିବା ପରେ ରାଜ୍ୟ ସରକାରଙ୍କ ଇଚ୍ଛାଶକ୍ତି କ୍ରିୟାଶୀଳ ହୋଇପାରିବ କି ନାହିଁ, ତାହା ଆଗାମୀ ସମୟ ସ୍ପଷ୍ଟ କରିବ। ମୟୂରଭଞ୍ଜ ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଅଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।